କୋଭିଡ-19 ସହ ପୁରା ଦୁନିଆ ଲଢ଼ୁଛି। ସବୁ ଦେଶ ଏହି ଭାଇରସରୁ ବର୍ତ୍ତିବା ପାଇଁ ଔଷଧ ତିଆରିରେ ଲାଗିପଡ଼ିଛନ୍ତି। ଏମିତିରେ ଏକ ଦେଶ ଦାବି କରୁଛି, ସେ ଭ୍ୟାକ୍ସିନ୍ ବାହାର କରିଦେଇଛି। ଇସ୍ରାଏଲ ରକ୍ଷାମନ୍ତ୍ରୀ ଦାବି କରିଛନ୍ତି, ଆମ ଦେଶର ବୈଜ୍ଞାନିକମାନେ କରୋନା ମହାମାରୀରୁ ବଞ୍ଚିବାର ଉପାୟ ଖୋଜି ଦେଇଛନ୍ତି। ଆଉ ଏହି ଉପାୟଟି ହେଲା ଆଣ୍ଟିବଡିଜ୍ର। ଇସ୍ରାଏଲ ରକ୍ଷାମନ୍ତ୍ରୀ ନଫ୍ଟାଲି ବେନେଟଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି, ଏହି ଟୀକା ମୋନୋକ୍ଲୋନମ୍ ଦ୍ୱାରା କରୋନା ଭାଇରସକୁ ଆଟାକ୍ କରିବ ଓ ରୋଗୀଙ୍କ ଶରୀର ଭିତରେ ହିଁ ଭାଇରସକୁ ମାରି ଗଡ଼ାଇବ। ସେହି ପ୍ରୋଟିନ୍ର ଆବିଷ୍କାର ହୋଇସାରିଛି, ଯାହା କରୋନା ଭାଇରସକୁ ନଷ୍ଟ କରିପାରିବ। Israel Institute for Biological Research ଖୁବ୍ ଶୀଘ୍ର ଏହାର ଡିଟେଲ୍ସ ଦେବାକୁ ଯାଉଛି। ଅବଶ୍ୟ ମଣିଷ ଉପରେ ଏହାର ପରୀକ୍ଷଣ କରାଯାଇ ନାହିଁ। ଇସ୍ରାଏଲ ନୂଆ ନୂଆ ଅସ୍ତ୍ର ତିଆରି କରିଥାଏ। କୁହାଯାଏ, ଇସ୍ରାଏଲ ଲୁଚି ଲୁଚି ଜୈବିକ ଓ ରାସାୟନିକ ଅସ୍ତ୍ର ତିଆରି ପାଇଁ କାମ କରେ। କେବଳ ସେତିକି ନୁହେଁ, ରାସାୟନିକ ଅସ୍ତ୍ରରୁ ହେଉଥିବା କ୍ଷତିକୁ ରୋକିବା ପାଇଁ ଔଷଧ ବି ତିଆରି କରେ ଇସ୍ରାଏଲ। 1952 ମସିହାରୁ ଏହି କାମ ଇସ୍ରାଏଲ ଆରମ୍ଭ କରିଆସିଅଛି। କେବଳ ଇସ୍ରାଏଲ ନୁହେଁ, ଇଟାଲୀ ବି ପ୍ରସ୍ତୁତ କରିଛି ମାରାତ୍ମକ କରୋନା ପାଇଁ ଭ୍ୟାକ୍ସିନ୍। ମୂଷା ଦେହରେ ପ୍ରଥମେ ପରୀକ୍ଷା କରାଯାଇଛି ଏବଂ ଖୁବ୍ ଶୀଘ୍ର ଟିକାର କ୍ଲିନିକାଲ ଟ୍ରାଏଲ୍ ହେବାକୁ ଯାଉଛି। ଇଟାଲୀ କହିଛି, ଖୁବ୍ ଶୀଘ୍ର କାବୁ ହୋଇଯିବ ମାରାତ୍ମକ କରୋନା। ଏଭଳି ଆଶା ସଞ୍ଚାର କରିଛି ଇଟାଲୀ। କରୋନା ସଂକ୍ରମଣ ରୋକିବାକୁ ପ୍ରସ୍ତୁତ ହୋଇସାରିଛି ଭ୍ୟାକ୍ସିନ୍। ଇଟାଲୀର ଗବେଷକ କୋଭିଡ-19 ସଂକ୍ରମଣକୁ ରୋକିବାକୁ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାରେ ବୃହତ ସଫଳତା ହାସଲ କରିଥିବା ଦାବି କରିଛନ୍ତି। ଗବେଷକ ଦଳ ଏହି ପ୍ରତିଷେଧକ ପ୍ରସ୍ତୁତିର ଗବେଷଣା କରି ସଫଳ ମଧ୍ୟ ହୋଇଛନ୍ତି। ମାନବ ଶରୀରକୁ ସଂକ୍ରମଣ କରି ମୃତ୍ୟୁ ମୁଖରେ ପକାଉଥିବା ଭୂତାଣୁକୁ ଏହି ଭ୍ୟାକ୍ସିନ୍ ନିଷ୍କ୍ରିୟ କରିବା ସହ ସମସ୍ତ ପ୍ରକ୍ରିୟାକୁ ସମୂଳେ ନାଶ କରିବାକୁ ସକ୍ଷମ ହୋଇଥିବା ଦାବି ବି ହୋଇଛି।